ସକାଳୁ ସକାଳୁ ଉଠିକି ଆସୁ ଦେଖୁ ଦେଖୁ ବାହାରେ ପୁରା ବର୍ଷା କାଚୁଛି। ଆଉ ଆମ ତାରରେ ଦେଖିଲା ବେଳକୁ ଚଢ଼େଇମାନେ ସବୁ ବସିଛନ୍ତି। ତ ଚାରିଟାକ ଚଢ଼େଇ ଦେଖି ମୋତେ ଭାରି ଖୁସି ଲାଗିଥିଲା। ତ ତାଙ୍କ ପାଇଁ ମୁଁ ନେଇ ଆସିଥିଲି ସେଉ। ତ ସେଉ ଗାଣ୍ଠିଆ ଚଢ଼େଇମାନେ ଖାଇବାକୁ ତ ଭାରି ଭଲ ପାଆନ୍ତି। ଆଉ ମୁଁ ତାଙ୍କ ପାଇଁ ସେଠି ସେଉ ପକାଇଥିଲି ପିଣ୍ଡାରେ, କାରଣ ତଳେ ତ ବହୁତ ସାରା ବର୍ଷା ହେଉଥିଲା, ନହେଲେ ସେମାନେ ପିଣ୍ଡା ଉପରକୁ ଏତେ ଆସନ୍ତିନି। ସେମାନେ ଟିକେ ଡରନ୍ତି ମଣିଷଙ୍କୁ ନା, ଯାହାହେଲେ ତାଙ୍କ ମଣିଷଙ୍କୁ ଟିକେ ଭୟ। ଆଉ ଦୁଇ ତିନିଟା ଚଢ଼େଇ ଅଛନ୍ତି, ସେମାନେ ଜମା ବି ଡରନ୍ତିନି ଆଉ ଘର ଭିତରକୁ ପଳେଇ ଆସନ୍ତି। ଆଉ ବର୍ଷା ଝଟା ମାରୁଛି ବୋଲି ମୁଁ କବାଟ ଦେଇ ଦେଇଥିଲି, ତ ସେମାନେ ଆସି କବାଟକୁ ଠକ୍ ଠକ୍ କରିଥିଲେ। ତ କବାଟ କିଏ ଠକ୍ ଠକ୍ କରୁଥିଲେ? ବାହାରେ ଦେଖିଲା ବେଳକୁ ବର୍ଷା ହେଉଛି ଆଉ ଚଢ଼େଇମାନେ ବସିଛନ୍ତି ସେଉ ଗାଣ୍ଠିଆ ଖାଇବେ ବୋଲି। ଆଉ ତାଙ୍କ ପାଇଁ ମୁଁ ସେଉ ଗାଣ୍ଠିଆ ଆଣିକି ପକେଇଥିଲି, ତ ସେମାନେ ତାଙ୍କର ଖୁସିରେ ଖାଉଛନ୍ତି। ଆଉ ସମୟ ବି ବହୁତ ସାରା ହେଇଗଲାଣି, ତ ଆମେ ଏବେ ଦୁଇ ଜଣ ରୂପାର ମୋର ଦୋକାନ ବାହାରି ଯିବୁ। ଚଢ଼େଇମାନଙ୍କୁ ଖାଇବା ଦେଇ ମୁଁ ବାହାରି ଯାଇଥିଲି, ଆମେ ବାହାରି ଯାଇଥିଲୁ ଦୋକାନକୁ। ତ ରୂପା ଗାଧୁଆ ପାଧୁଆ ସାରିନଥିଲା, ସେଠୁ ଗାଧୁଆ ପାଧୁଆ ସାରି ଆମେ ଦୁଇ ଜଣ ଦୋକାନ ଯିବୁ। ଦୋକାନରୁ ଫେରିଲା ବେଳେ ଟିକେ ହାଟକୁ ଯିବାର, ତ ହାଟରୁ ଆଜି ଆମେ ଆଣିବୁ ଶୁଖୁଆ, କାରଣ ଆଜି ଶୁକ୍ରବାର। ଶୁକ୍ରବାର ହାଟ, ପାଗ ହାଟ ତ ଆମର ଏଠି ଫେମସ୍। ତ ଶୁଖୁଆ ଟିକେ ଆଣିବୁ। ଆଉ ଆଜି ଶୁଖୁଆ ସହିତ ଡାଲି, ଭାତ ଆଉ ମାଛ ଟିକେ ଆମ ଘରେ ହେଇଛି, ଖାଇବୁ। ତ କିଛି ଦିନ ହେଲାଣି, ବହୁତ ସାରା ଦିନ ହେଇଗଲାଣି ଆମେ ଆଇଁଷ ଟିକେ ଖାଇନି, ତ ଆଇଁଷ ଖାଇବା ପାଇଁ ମନ ପୁରା ତରସି ଗଲାଣି। ଆଉ ଆଜି ସେଥିପାଇଁ ଟିକେ ପାଗ ହାଟ ଯିବୁ ଆଉ ଶୁଖୁଆ ଟିକେ ନେଇକି ଆସିବୁ। ଆଉ ଦୁଇ ଜଣ ଯାକ ଶୁଖୁଆ ସହିତ ପଖାଳ ପୁରା ଏନ୍ଜୟ କରିକି ଖାଇବୁ। ପଖାଳ ଖାଇବାର ନାହିଁ, ମା ପାଟି କରିବ। ତ ରୂପା ବାହାରି ଗଲେନି ଆଉ ଆମେ ଆସି ହାଟରେ ବି ପହଞ୍ଚି ଯାଇ। ତ ଦେଖିପାରୁଥିବେ କେତେ ପ୍ରକାରିଆ ଶୁଖୁଆ, ଲାଞ୍ଜି ଶୁଖୁଆ, ଚୁଙ୍ଗୁଡ଼ି ଶୁଖୁଆ, ଚୁନି ଚୁଙ୍ଗୁଡ଼ି ଶୁଖୁଆ, ଆଉ ତା ସହିତ ସବୁ କେତେ ସାରା ଏପଟେ ଲୁଣି ଶୁଖୁଆ ବି ଥୁଆ ହେଇଛି। ତ ଏତେ ସାରା ଶୁଖୁଆ ଦେଖି ମୁଁ ତ ପୁରା ହେଇଯାଇଥିଲି ବାଉଳା, କ'ଣ ଖାଇବି ଆ ଭିତରୁ କିଛି ଜାଣିପାରୁନଥିଲି। ତ ଆମେ ନେଇଥିଲୁ ଲାଞ୍ଜି ଶୁଖୁଆ ଆଉ ଚୁଙ୍ଗୁଡ଼ି ଶୁଖୁଆ। ଚୁଙ୍ଗୁଡ଼ି ଶୁଖୁଆ ମା କହିଥିଲା ରାଇତା କରିବ, ଆଉ ଆମର ଲାଞ୍ଜି ଶୁଖୁଆ ଯେଉଁଟାକି ଆମର ଘରେ ହେବ, ଭଜା ହେବ। ଏବେ ଆମେ ରିସେଣ୍ଟ ଯାଇକି ଇଆଡ଼ୁ ଭାଜିକି ତାକୁ ଖାଇବୁ, ଯେଉଁଟାକି ଚକଟିକି ବହୁତ ହି ଟେଷ୍ଟି ଲାଗିଥାଏ। ଓଡ଼ିଆ ଘରମାନଙ୍କରେ ତ ଏଇଟା ହେଉଛି ଫେମସ୍ ଖାଇବା, ଯେଉଁଟାକି ଶୁଖୁଆ ଚଟଣି କରିକି ଆମେ ଛେଚିକି ଖାଇଥାଉ ଆଉ ବହୁତ ହି ଟେଷ୍ଟି ହେଇଥାଏ। ସତ କଥା, କଞ୍ଚା ଲଙ୍କା, ରସୁଣ, ପିଆଜ ପକାଇକି ଚକଟି ଦେଲେ ଏତେ ସୁନ୍ଦର ଟେଷ୍ଟ ହେଇଥାଏ। ତ ରୂପାର ମୋର କିଣିକିନି ନେଇ ଆସିଥିଲୁ ଆଉ ଦୁଇ ଜଣ ଯାକ ଘରକୁ ଫେରି ଆସିଥିଲୁ। ତ ଘରେ ଆସିକି ସାଙ୍ଗେ ସାଙ୍ଗେ ମାଆକୁ ଦେଇ ଦେଇଥିଲୁ ଆଉ ମାଆ ତାକୁ ଭାଜିକି ପୁରା ରେଡ଼ି କରିଥିଲା। ତ ଚାଲ ଦେଖିବା ପୁରା ବ୍ଲଗ୍ ଭିଡ଼ିଓ ଖାନା ଖଜାନା।
ଚାଲନ୍ତୁ, ଆଜି ଆମେ ଖାଇବା। ଦେଖନ୍ତୁ, ଇଏ ହେଉଛି ମାଛ, ଟେଷ୍ଟି ଟେଷ୍ଟି ମାଛ। ସାବାସ, ଶୁଖୁଆ। ପଖାଳ କଣ ଖାଉ ସବୁଦିନ?
ପଖାଳ ଏଇ ଦିଟାକ ଅଛି, ରହିଲେ ରହିଯିବ। ଭାତ ଗୁରା ଖାଇବା।
ଦେ, ମୁଁ ଖାଇବି।
ନାଇଁ ନାଇଁ, ଦେଲୁ ଲୁଣ ଟିକେ ଦେ।
ମନା କରିଛି, ଅରୁଆ ଖାଇବାକୁ ମନା କରିଦେଇ ତୋତେ ପଖାଳ ଖାଇବାକୁ ମନା କରିନି ଆଉ।
ଭାତ ନରମ ହେଇଯାଉଛି।
ହେଇଛି, ଖାଉଛୁ କାଇଁ?
କାଲି ରହିଲେ ଫୋପଡ଼ା ହେବ ଜାଣିଛୁ। ମାଛଟା ହେଇଛି ନା।
ବଢ଼ିଆ ଲାଗୁଛି, ଟେଷ୍ଟି।
ମସଲା ଖାଇବା।
ଯେତେ ହେଲେ ମୁଁ କରିଛି ନା ହଁ।
ମାଛଟା ମିଠା ମାଛ ନରମ।
କାହାକୁ? ଜୋତା।
ଦେଖନ୍ତୁ, ଆମର କେତେ ଖାଇବା ହେଇଛି। ସେଇଆ କହୁଥିଲି ଆମେ, ସେ କଣ୍ଟା ଭାରି ପ୍ରବଳ, ତା ଖାଇବା କଷ୍ଟ।
ନାଲି ଆଣିଥାନ୍ତେ, ନାଲି ପୋଳା ମାଛ ସଢ଼ି ସାରିଥିବ, ଗେରେ ଗେରେ ବାଛିବାକୁ ହଇରାଣ ତାପରେ।
ବଡ଼ ବଡ଼ ନାଲି ପୋଳା ଖାଉନି, ଏଇଟା ଆଖି ଦେଖା।
ସେ ନାଲି ପୋଳା ନୁହଁ ସିଏ।
ଆଖି ଏଡ଼େ ଏଡ଼େ ହେଇଛି।
କି ମାଛ ଜାଣିଛ?
ଚଟଣାଟା ବାଗେଇକି କରିଛି। ଖାଆନ୍ତା ସିନା କମେଇଥାନ୍ତା ଗୋଟେ।
ଦିଅ, ଚୁପ୍ ଦେବ, ଦିଅ।
କଣ୍ଟା ଫଣ୍ଟା ଫୁଟିବ, ଇଏ କରିବୁନି।
କାଲି ପୋଡ଼େଇ ଦେବି ନା।
ମା ତାର ଖାଇବା ଷ୍ଟାର୍ଟ କଲାଣି, ତୁ ଖାଇବୁ କେତେବେଳେ?
ମୋର ବା ଲାଳ ବୋହିଲାଣି ଆଉ।
କେତେବେଳୁ?
ଲାଳ ବୋହିଲାଣି କାହିଁ ବୋଇନି ତ।
ଉପରେ ପଡ଼ିକି।
ବୁଝି ଦେଇଛୁ ତୁ ଖାଇବୁ ବୋଲି ଏମିତି ହଉଛୁ ତୁ।
ଖାଇଦିଅ, ଖାଇ ଖାଇ ଆଗୁଆ ମା ପାଇବନି।
ଯେତିକି ମୁଁ ଲଗାଏ।
ଗଲା, ପେଟ କାଟିବ।
ଆରେ ଗୁଣ୍ଡା ଖାଇବା ପଖାଳ ଲଗେଇବୁ, ସିଏ ଲଗେଇ ସାରିଲାଣି।
ପଖାଳ ଗୁଣ୍ଡା ବି ଖାଇଦେଉଛି।
ପଖାଳ ଶୁଖୁଆ ଭାତ ତ ଭଲ ଅଛି। ହଁ, କାହା ସାଙ୍ଗେ କହୁଥିଲୁ? ବୁଢ଼ୀ କହିଲା। ଓହୋ, ତାକୁ କାଇଁ କହୁଥିଲୁ? ତାକୁ କାଇଁ କହୁଥିଲୁ? ତାକୁ କାଇଁ କହୁଥିଲୁ? ତୁ ନିଜେ ରଖିଲୁନୁ, ଘରେ ମାଗୁନୁ।
ମୁଣ୍ଡଟା ଏଟା ମୁଣ୍ଡ ଲାଞ୍ଜ ଆଉ କଣ?
କରୁନୁ। ପଖାଳକୁ ଶୁଖୁଆ। ମା ରୁଟି ଦିରେ ପଖାଳ ଖାଇଦେଉଛୁ ଦେ। ମାଛଟା କଣ ଲାଗୁଛି ନୁହଁ ନା ନୁହଁ?
ବ୍ଲଗ୍ ଭିଡ଼ିଓ ଦେଖିଦେବୁ ଯାଇକି।
ପଖାଳ ଭାତ ପଖାଳ ଭାତ ନାହିଁ।
ତତଲା ଭାତ।
ହଉ, ପକେଇଦେବେ।
ତତଲା ଭାତ।
ପକେଇଦେବି।
ହୁଁ, କଣ୍ଟା ଦେଖ ନା, ଦେଖିଲୁ? କଣ୍ଟା ଦେଖ ନା।
ପୁରା ସରୁ ସରୁ କଣ୍ଟା, କିନ୍ତୁ ମିଠା ମାଛଟା।
ତୁ କଣ୍ଟା ଦାନ୍ତିଲା ଲୋକ ନା, ତୋତେ କଣ୍ଟା ଲାଗୁନଥିବ କିଛି ତ?
ଖାଇବି କଣ୍ଟା।
ଦାନ୍ତେଇ ଦଉତୁ ନା। ହଉ ଖା, ଚାଲ ଖାଇଦେବା।
ଟେଷ୍ଟି ଅଛି।
ଟେଷ୍ଟି ମାଛଟା, କିନ୍ତୁ କଣ୍ଟା ପ୍ରବଳ। ଭାଜି ଦଉ ଲାଇନ୍ ହେଇକି କଣ୍ଟା। ଧୀରେ ଖାଇବୁ, ନହେଲେ ମାଡ଼ିରେ ଫୁଟିଯିବ।
ଶୁଖୁଆଟା କେମିତି?
ଶୁଖୁଆ ଭେରି ଟେଷ୍ଟି। ୱାଓ, ପାଣିଟା ବଢ଼ିଆ ହେଇଗଲା। ଆପଣମାନେ ଖୁସି ତ?
ମାନେ ମୁଣ୍ଡ ଖାଉଛି। ଖାଇବ?
ଖାଇଚାଲିଛ, ସରିନା ନାଇଁ? ଥାଳି ଖାଲି ହେଇଗଲାଣି କିନ୍ତୁ।
ଖାଇଦେ, ମାଛ ଖାଇଦେ।
ଖାଇ ପିଇବା ଶୋଇଲେଣି ତ, ଖାଉଥା। 4 ଦିନ ଚାଟୁଥା ସେଠି। ଥାଳି ଫାଳି ସଫା କରିଦେ, ଚାଟି ଚାଟିକି ପୁରା ଧୂଆଁ କରିଦେଇଛୁ। ସେ ମାଛ ମୁଣ୍ଡରେ ତ କିଛି ନାହିଁ, ଫଳି ମାଛରେ କେବଳ ତା କଣ୍ଟା ଚୋବେଇ ଦେବ ଟାକ୍ ଟାକ୍ କରିକିନି। ଯେମିତି ଇଏ ମାଛ ଚାନ୍ଦି ନା, ଚାନ୍ଦି ମାଛ ଥିଲା ଯେ ପଚରା ଦେଖାଗଲା। ପାମ୍ପଲେଟ୍ ଚାନ୍ଦି ଆଣିଥା ନନା ଏଇଟା ଭଲ ଲାଗେ ମାଛ।
ଆଜିର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଯଦି ଭଲ ଲାଗିଛି, ଲାଇକ୍ କରିନେବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ହଁ, ମୋ ଚ୍ୟାନେଲ୍ ଯଦି ନୂଆ ରହୁଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। Bye bye.